ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। କମିଶନରେଟ୍ ପୋଲିସଠାରୁ ତଦନ୍ତର ସବୁ କାଗଜପତ୍ର ନେଇଛି କ୍ରାଇମବ୍ରାଞ୍ଚ। ଓଟିଭି ଅଫିସରେ ତନାଘନା, 3 ଜଣଙ୍କୁ ନୋଟିସ୍। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ କେମିତି ହେଲା ବିସ୍ଫୋରଣ, ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଘଟଣାସ୍ଥଳରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଟେକ୍ନିକାଲ ଟିମ୍ର ଯାଞ୍ଚ। ରାତିରେ ଖାଲି ହେଲା ଏଲ୍ପିଜି ଗ୍ୟାସ୍। ଭଦ୍ରକ ତ୍ରିଶୂଳପୁର ଛକ ନିକଟରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। 4ରୁ ଅଧିକ ଗୋରୁ ମୃତ, 12 ଗୋରୁ ଆହତ। ଭାଙ୍ଗି ଚୁରମାର ହୋଇଗଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ, ଉଦ୍ଧାର କାର୍ଯ୍ୟ ଜାରି। ନାଗାଲାଣ୍ଡର ପୂର୍ବତନ ରାଜ୍ୟପାଳ ତଥା ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ କୁମାରଙ୍କ ଆତ୍ମହତ୍ୟା। ସିମଲାର ବ୍ରୋକସର୍ଟ ସ୍ଥିତ ବାସଭବନରେ ରସି ଲଗାଇ ଝୁଲି ଯାଇଥିବା ପୋଲିସର ସୂଚନା। ଘଟଣାସ୍ଥଳରୁ ମିଳିଛି ସୁସାଇଡ୍ ନୋଟ୍। ନୂଆ ପ୍ରଭାରୀ ନୂଆ ଜୋଶ, କଂଗ୍ରେସକୁ ଆକ୍ଟିଭ କରିବାକୁ ଦଳୀୟ ନେତାଙ୍କୁ ନୂଆ ପ୍ରଭାରୀ ଚେଲ୍ଲା କୁମାରଙ୍କ ମନ୍ତ୍ର। ପିସିସି କାର୍ଯ୍ୟାଳୟରେ ବରିଷ୍ଠଙ୍କ ସହ 1 ଟୁ 1 ଆଲୋଚନା। କହିଲେ ଆବଶ୍ୟକ ହେଲେ ହୋଇପାରେ ପିସିସିରେ ପରିବର୍ତ୍ତନ।